Back to my channel. ବର୍ତ୍ତମାନ ଆମେ କାଳିଜାଇ ଲେକ୍ ନିକଟରେ ପହଞ୍ଚିଯାଇଛୁ। ଆଉ ଏଇଠୁ ଆମେ ବର୍ତ୍ତମାନ କାଳିଜାଇକୁ ଯାତ୍ରା ଆରମ୍ଭ କରିବୁ। ଏଠୁ ବୋଟ୍ରେ ଆମେ ଯିବୁ। ତେଣୁ ଆମେ ସମସ୍ତେ ସେଫ୍ଟି ବେଲ୍ଟ ସମସ୍ତେ ପରିଧାନ କରିଛନ୍ତି। ଚାଲନ୍ତୁ ଆମେ ଦେଖିବା କେମିତି ଏହାର ଯାତ୍ରା ଆମେ ବର୍ତ୍ତମାନ ଚାଲନ୍ତୁ। ବର୍ତ୍ତମାନ ଆମେ ଜଳଯାତ୍ରା ଷ୍ଟାର୍ଟ କରିଦେଇଛେ। ଦେଖନ୍ତୁ, ଏ ହେଉଛି ବର୍ତ୍ତମାନ ଆମର ଯାଉଛି। ଏସବୁ ବସିଛନ୍ତି ଆମର। ମୁଁ ଯେଉଁ ବୋଟ୍ରେ ଯାଉଛି, ଏଇଟା ଲୋକାଲ୍ ବୋଟ୍ଟେ ଯାଉଛି, ଗଭର୍ଣ୍ଣମେଣ୍ଟ ବୋଟ୍ ନୁହେଁ। ତେଣୁ ଏହା ଯାଉଛି। ଆଉ ଆମକୁ ଯେଉଁ ନେଇଯାଉଛନ୍ତି ଡ୍ରାଇଭର ଭାଇ ସେପଟେ ବସିଛନ୍ତି। ଦେଖନ୍ତୁ କେତେ ଚଢ଼େଇ ସବୁ ଅଛନ୍ତି। ବହୁତ ବଢ଼ିଆ ଚଢ଼େଇ ପୁରା ପାଖ ପହଞ୍ଚି ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ। ଚିଲିକା ହ୍ରଦରେ କେତେ ଚଢ଼େଇ ଆପଣମାନେ ଦେଖନ୍ତୁ।
କି ପାହାଡ଼ ଏଇଟା? ଇଣ୍ଡିଆନ ନେଭି ଜଟିଆ ପାହାଡ଼, INCC Chilika training centre ଏଇଟା।
ବର୍ତ୍ତମାନ ଆମେ କାଳିଜାଇର ନିକଟକୁ ଆମେ ପହଞ୍ଚି ଆସିଲେଣି। ଦେଖନ୍ତୁ, ଏ ହେଉଛି କାଳିଜାଇ ପାହାଡ଼। ଆଉ ଥରେ ମୁଁ ପାଖରୁ ଆପଣଙ୍କୁ ଦେଖାଇ ଦେଉଛି। ଆମେ କାଳିଜାଇ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏ ହେଉଛି କାଳିଜାଇଙ୍କ ମନ୍ଦିର। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରେ ଆମେ ଦେଖିବା କାଳିଜାଇ ମନ୍ଦିର ଏବଂ ତା'ର ପାରିପାର୍ଶ୍ୱିକ ଅବସ୍ଥା କେମିତି ଅଛି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛୁ ବାଲେଶ୍ୱରରୁ ଆମେ ଆସିଛୁ।
ଆଉ ଟିକେ ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଉଛି ନିର୍ମଳ କୁମାର ସାହୁ, ମୋ ମିସେସ୍ ନାଁ ହେଉଛି ରଶ୍ମିତା ସାହୁ। ଆମେ ଆସିଥିଲୁ ପୁରୀ, ଆସିଥିଲୁ ପୁରୀରୁ ଚିଲିକା, ଚିଲିକାରୁ ପଳେଇବୁ ଗାଁକୁ, ଆଉ ବାଲେଶ୍ୱର ପଳେଇବୁ।
କେତେ ଦିନ ଟୁର୍ ଥିଲା ଆପଣଙ୍କର?
ଆଉ 5 ଦିନ ଟୁର୍ ଥିଲା ଆମର।
ଭଲ ଲାଗିଲା ତାହେଲେ?
ଆଜ୍ଞା।
ନେଚର ପାଖକୁ ଆମେ ନ୍ୟାଚୁରାଲ ଇଏ ଜିନିଷ।
ହଁ, ଆଜ୍ଞା। ଆଜ୍ଞା।
ସହରରୁ ବହୁତ ଦୂରରେ ରହିছে, କିନ୍ତୁ ବହୁତ ଶାନ୍ତ ଶିଷ୍ଟ ଜାଗା। କେମିତି ଲାଗିଲା?
ହଁ ଆଜ୍ଞା, ବହୁତ ଭଲ ଲାଗିଲା ଏଠି।
ଆଉ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଟିକେ କୁହନ୍ତୁ।
ମୋ ନାଁ ରଶ୍ମିତା ସାହୁ, ମାଇ ହଜବେଣ୍ଡ ନିର୍ମଳ କୁମାର ସାହୁ। ଆଉ ଆମେ ଆସିଥିଲୁ ଏଇ ଚିଲିକା ଆଉ ସବୁ ପୁରୀ ଫୁରୀ ବୁଲିବା ପାଇଁ ଆସିଥିଲୁ, ଟୁର୍ରେ ଆସିଥିଲୁ।
ଚିଲିକା କେମିତି ଲାଗିଲା ପରିବେଶ?
ବହୁତ ସୁନ୍ଦର ଜାଗାଟା, ପୁରା ଫେମସ୍ ଜାଗା, ପୁରା ନ୍ୟାଚୁରାଲ ସବୁ ଜିନିଷ ଗୁଡ଼ା ଦେଖିକି ବହୁତ ଖୁସି ଲାଗିଲା।
Thank you.
Thank.
ପଟୁ ଉଠେଇକି ଦେଖୁଛି। ଦେଖନ୍ତୁ, କାଳିଜାଇ ମନ୍ଦିର ହେଉଛି କାଳିଜାଇ ମନ୍ଦିର। ହେଉଛି ମା କାଳିଜାଇଙ୍କ ମନ୍ଦିର। କେତେ ସୁନ୍ଦର, ନିକଟରେ ନଡ଼ିଆ ଗଛ ସହିତ ପାଖରେ ପାହାଡ଼, କେତେ ସୁନ୍ଦର ଶୋଭା ପାଉଛି ଦେଖନ୍ତୁ।
ଧୀରେ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଏହା ହେଉଛି ଗୋଦାବରୀଶ ମହାପାତ୍ରଙ୍କର ସୁନ୍ଦର କାବ୍ୟ। ଏଇ ସୁନ୍ଦର ଜଳରାଶି ଏବଂ ମନ୍ଦିର ଏବଂ ବିହଙ୍ଗ ମାଳିନୀ ଆମର ଏଇ ଚିଲିକାକୁ ଦେଖିକି ସେ ସୁନ୍ଦର କାବ୍ୟ ରଚନା କରିଥିଲେ ଏବଂ ଆଜି ବି ସେ ମନେ ପଡ଼ୁଛି ସେଇ କାବ୍ୟ ଏଇ ଜଳରାଶି ଦେଖିଲା ପରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ସବୁ ପକ୍ଷୀ ଆମ ନିକଟ ଦେଇ ଚାଲି ଯାଉଛନ୍ତି। ଆଉ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଘର ମାନବୀର, ଆଉ ମୋ ନାମ ଜନନୀ। ଆଉ ମୁଁ କାଳିଜାଇ ଏଇଟା ଦୁଇଥର ଆସିଛି।
ଘରଟା କେଉଁଠି?
ଘରଟା ମାନବୀର। ଆଉ ମୁଁ ଏଇ ଦୁଇବାର ଆସିଲି।
କାଳିଜାଇ ଦୁଇଥର ଆସିଛନ୍ତି?
ହଁ, ଦୁଇଥର ଆସିଲି।
ଏବେ କେମିତି ଲାଗୁଛି? ଆଗରୁ କେମିତି ଥିଲା, ଏବେ କେମିତି?
ନାଇଁ, ଆଗରୁ ଟିକେ ଭିନ୍ନ ଥିଲା, ଏଇନା ବଦଳିଗଲା।
ପକ୍ଷୀ ତ ପାଖରେ ବହୁତ ଦେଖିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଆଉ ମଉସା ନମସ୍କାର। ଆଉ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ଘର ହେଉଛି ବେଙ୍ଗଲ, ଦାନ୍ତୁନ ଥାନା।
ବେଙ୍ଗଲ ବୋଲ।
বেঙ্গল ব্লক।
আপনি যে বলতে বলতে আসলেন, কেমনি লাগলো?
হ্যাঁ, আমি এইটা প্রথম এলাম, দেখে খুব ভালো লাগলো। হ্যাঁ, এই দেখে এখানে পুজো টুজো দেওয়া হচ্ছে, আমরা এখন ফিরে যাব। হ্যাঁ, খুব ভালো লাগলো, খুব ভালো।
Thank you.
ହଁ, କାଳିଜାଇ ଆସିଥିଲୁ, ଦେଖିବାକୁ ବହୁତ ସୁନ୍ଦର। ଆଉ ଏବେ ଆମେ ବୁଲୁ ବୁଲୁ ପାହାଡ଼ ଆଡ଼କୁ ଯାଇଥିଲୁ। ପାହାଡ଼ ଆଡ଼କୁ ଯାଇକରି ଦେଖିଲୁ ଜିନିଷପତ୍ର, ତାପରେ ଘର ଦେଖିଲୁ, ଆଉ ଭାରି ଭଲ ଲାଗିଲା। ଶାନ୍ତି ଜାଗାଟା, ଯେଉଁ ମାନେ ପାଣିର ମଧ୍ୟରେ ରହିଛି କାଳିଜାଇ ମା, ବହୁତ ମାନେ ଶାନ୍ତି ଲାଗୁଛି। ଏଥିପାଇଁ ବନ୍ଦ କଲି।
ପ୍ରଥମ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ନା, ଆଗରୁ ମୁଁ ଆସିଥିଲି, ଆଉ ଏ ହେଉଛି ଦ୍ୱିତୀୟ ବାର। ପ୍ରଥମ ବାର ଆସିଥିଲି, ଏ ଦ୍ୱିତୀୟ ବାର।
ଠିକ୍ ଅଛି। ଆଉ ମ୍ୟାଡ଼ାମ୍ ନମସ୍କାର। ଆଉ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ କେମିତି ଲାଗିଲା ସବୁ କୁହନ୍ତୁ।
ମୋ ନାମ ଭଗବତୀ ବେହେରା, ଭଗବତୀ ବେହେରା, ଘର ତିଖିଆ। ଆଉ ପୁରୀ ଆସିଥିଲୁ, ପୁରୀରୁ କାଳିଜାଇ ଆସିଲୁ ବୁଲିବା ପାଇଁ। ଆଉ କାଳିଜାଇକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଆଉ ଏଠି ଖୁସି ବି ଲାଗୁଛି ଦେଖିତେ ସବୁ। ଏଇଟା ପ୍ରଥମବାର ଆସୁଛି, ଆଉ ଭଲ ଲାଗୁଛି।
Thank you, ବହୁତ ଭଲ। ବର୍ତ୍ତମାନ ଆମକୁ ଯିଏ ଆଣିଥିଲେ ବୋଟ୍ରେ, ତାଙ୍କୁ ଟିକେ ତାଙ୍କ ବାଇଟ୍ ନେବା ଟିକେ। ଆଉ ଭାଇ ନମସ୍କାର। ଆଉ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମାନସ ବେହେରା, ମା କାଳିଜାଇ ମୋଟର ବୋଟ୍ ୱାର୍କର୍ସ ୟୁନିୟନର ସେକ୍ରେଟାରୀ।
ଆପଣ କେମିତି କ'ଣ କେତେ କେମିତି ଚାଲିଛି ବର୍ତ୍ତମାନ ଟିକେ କୁହନ୍ତୁ କାଳିଜାଇ ବିଷୟରେ।
ବୋଟ୍ ଆମର ସେଇଠୁ କାଳିଜାଇ ଯିବା ଆସିବା 16 କିଲୋମିଟର, 8 କିଲୋମିଟର ଆସିବ, 8 କିଲୋମିଟର ଯିବ ବଡ଼କୋଳ ପାନ୍ଥ ନିବାସରୁ।
ଆଉ ଠାକୁରାଣୀ ବିଷୟରେ ଟିକେ କୁହନ୍ତୁ, ଆମ ଆପଣଙ୍କ ମୁହଁରୁ ଆମେ ଯେତେ ଜାଣିଲେ।
ମାଆଙ୍କ ବିଷୟରେ ବୋଲେ ଆମେ ବି ଶୁଣିବା କଥା, ଆମ ଜେଜେବାପା ବାପାମାନେ ତା ତିନି ପିଢ଼ିର କଥା କି ମା।
ହଁ, ଟିକେ କୁହନ୍ତୁ ସମ୍ୟକ।
ଆମେ ଶୁଣିବା କଥା, ଏମିତି ଗୋଟେ ବାଣପୁର ଭଗବତୀ ଗାଁରେ ଗୋଟେ ଝିଅଟେ ବୋଟ୍ରେ, ଛୋଟ ବୋଟ୍ରେ ସେ କାଳିଜାଇ ଆସୁଥିଲେ। ବିବାହ କାଳିଜାଇ ନାହିଁ ତ ବିବାହ ହେବା ପାଇଁ ପାରିକୁଦ ଗଡ଼କୁ ଆସୁଥିଲେ। ଯାହାଫଳରେ ଏଇଠି ଖାଲି ପାହାଡ଼ ଥିଲା। ଖାଲି ପାହାଡ଼ ଥିବା ହେତୁ ତୋଫାନ ଯେଉଁ ଝିଅଟା, ଯେଉଁ ବାପା ଝିଅ ଯେଉଁ ଯାଉଥିଲେ ଡଙ୍ଗାରେ ବାହା ହେବା ପାଇଁ ଯାଉଥିଲେ ପାରିକୁଦ ଗଡ଼କୁ ରାଜା ପୁଅକୁ, ସେଇ ସମୟରେ 3ଟା 4ଟା ଟାଇମ୍ରେ ଗୋଟେ ତୋଫାନ ଆସିଛି, କାଳବୈଶାଖୀ ବର୍ଷ ପବନ ଆସିଲା ଭିତରେ ସେ ଝିଅଟି ଏଇଠି ଡଙ୍ଗା ବୁଡ଼ିଗଲା, ଏଇ ପାହାଡ଼ରେ ବାଡ଼େଇ ପିଟି ହେଇକି ବୁଡ଼ିଗଲା। ବୁଡ଼ିଯିବା ହେତୁ ସେ ଝିଅଟି ଏଇଠି ସ୍ୱପ୍ନ ମାଆଙ୍କର ଭବିଷ୍ୟବାଣୀ ହେଲା ଯେ ଏଇଠି ଝିଅ ନାଁ ଯାଇଥିଲା, ଏଇଠି ପାହାଡ଼ ଥିଲା, ରାଜାଙ୍କୁ ସ୍ୱପ୍ନ ହେଲା ଏଇଠି ମୁଁ ଅଛି, ଏଇ ମୋ ନାଁରେ ଗୋଟେ ମନ୍ଦିର କରାଯାଉ। ଯାହାଫଳରେ ଯେଉଁ ପାହାଡ଼ ଥିଲା ଝିଅର ନାଁ ଯାଇ, ଯାହାଫଳରେ କାଳିଜାଇ ବୋଲି ଏଇଠି ମନ୍ଦିର ତିଆରି ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୁହଁରୁ ଯାଉ ଆମେ ଶୁଣିବାକୁ ପାଇଲୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।
ଜୟ ମା କାଳିଜାଇ।